Everyone, good morning. ମୁଁ ସନ୍ଧ୍ୟା ଆପଣମାନଙ୍କୁ welcome କରୁଛି ମୋର ନ୍ୟୁ ଫ୍ରେଶ୍ ବ୍ଲଗ୍ରେ। କେମିତି ଅଛନ୍ତି ସମସ୍ତେ? ଆଶା କରିବି ଆପଣମାନେ ବହୁତ ଭଲରେ ଥିବେ, ବହୁତ ଖୁସିରେ ଥିବେ। ମୁଁ ତ ବହୁତ ଭଲରେ ଅଛି ଏବଂ ବହୁତ ଖୁସିରେ ଅଛି। ଆଜି ହେଉଛି ସଣ୍ଡେ। ଆଜି ମଧ୍ୟ ଶରତ ପୂର୍ଣ୍ଣିମା ବା କୁମାର ପୂର୍ଣ୍ଣିମା। ଯେଉଁ ଭଉଣୀମାନେ ମୋର କୁମାର ପୂର୍ଣ୍ଣିମା କରିଛନ୍ତି, ମୋ ତରଫରୁ ତାଙ୍କୁ ହାପି କୁମାର ପୂର୍ଣ୍ଣିମା। ଭଗବାନ ଆପଣଙ୍କର ସବୁ ୱିଶ୍ ଫୁଲଫିଲ୍ କରନ୍ତୁ। ଆଜି ତ ସଣ୍ଡେ ଆଉ ନନଭେଜ୍ର ଲାଷ୍ଟ ଡେ। ପ୍ରାୟ ଲୋକ ତ ଆଜି ବି ନନଭେଜ୍ ଖାଇବେନି। ଆଉ ମୁଁ ସକାଳୁ ସବୁ କାମ ସରିଯାଇଛି, ଗାଧୁଆ, ଠାକୁର ପୂଜା ସରିଯାଇଛି, ସକାଳ ଚାହା ମଧ୍ୟ ବି ମୁଁ ପିଇସାରିଛି। ବସିକି ଏଠି ନ୍ୟୁଜ୍ ଦେଖୁଥିଲି। ଆଉ 2-3 ଦିନ ବର୍ଷା ପରେ ଦେଖନ୍ତୁ ପାଗ କେମିତି ଦେଇଛି। ତ ଏଥିରେ ଲୁଗାପଟା ମଧ୍ୟ ବି ମୁଁ ଏଠି ସଫା କରିବା ପାଇଁକି ୱାସିଂ ମେସିନ୍ରେ ପକାଇ ଦେଇଛି। ଲୁଗାପଟା ମଧ୍ୟ ବି ୱାସିଂ ମେସିନ୍ରେ ମୁଁ ପକାଇ ଦେଇଛି। ଆଜି ଆମର ନନଭେଜ୍ରେ ହେଉଛି ଚିକେନ୍। ନନଭେଜ୍ରେ ହେବ ଆମର ଚିକେନ୍। ତାପରେ ଭାବିଛି ଚିକେନ୍କୁ ଅରୁଆ ଭାତକୁ ଆଉ ରାଇତା କରିବି ବୋଲି। ମାମାଙ୍କ ପାଇଁ ସବୁ ସାଧାରେ କିଛି ହେବ, ସେଥିଲାଗି ମୁଁ ଅରୁଆ ଭାତ ବସେଇ ଦେଇଛି। ଲୁଗାପଟା ସଫା କରିବାକୁ ଖରା ହେଉଛି ବି, ଲୁଗାପଟା ଜଲ୍ଦି ଶୁଖିଗଲେ, ନହେଲେ ପୁଣି ବର୍ଷା ଆସିବ, ପୁଣି ଶୁଖିବ। ଦେଖନ୍ତୁ, ଏଠି ଅରୁଆ ଭାତ ବସେଇ ଦେଇଛି। କାଲିଠୁ କାର୍ତ୍ତିକ ସୋମବାର ଆରମ୍ଭ ହେଉଛି, ତ ଧୁଆଧୁଇ ମଧ୍ୟ ବି ଅଛି। ଆଜି ଦିନ ଯାକ କ'ଣ କ'ଣ ମୁଁ କରୁଛି, ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଆପଣମାନେ ଭିଡ଼ିଓକୁ ଦେଖନ୍ତୁ। ଆପଣମାନଙ୍କୁ ଯଦି ଭିଡ଼ିଓ ଭଲ ଲାଗେ
ସରିଯାଇଥିଲା। ଆଜି ଯାହା ଘର ଧୁଆଧୁଇ ହେବ। ଫ୍ରିଜଟା ହିଁ ଥିଲା କେବଳ ବାକି। ଫ୍ରିଜରେ ଯେହେତୁ ଆଇଟମ୍ ସବୁ ରହୁଥିଲା, ଆଜି ପାଇଁ ସୋମବାର କରିକି କିଛି ସମୟ ରଖିଦେବି। ତାପରେ ଏଗୁଡ଼ା ସବୁ ଯେତେବେଳକୁ ଆସେ ଏଗୁଡ଼ା ସବୁ
ସଫାସଫି କରିଦେବି, ଯେହେତୁ ଆଇଁଷ ଗୋଟେ କାମ ରହିଲା, ଆଉ କିଛି ନାହିଁ। ଏବେ ଫ୍ରିଜ୍ ଫ୍ରିଜ୍ଟାକୁ ବନ୍ଦ କରିଦେବା କିଛି ସମୟ, ତାପରେ ଫ୍ରିଜ୍ କ୍ଲିନ୍ କରିବା। ତାହେଲେ ମୁଁ ବ୍ରେକଫାଷ୍ଟ କରିକି ଆସିସାରିଲା ପରେ ଯାଇ ଫ୍ରିଜ୍ ସଫା କରିବି। ତାପରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି। ଗୋଟେ ଲାଇକ୍ କରିଦେବି।
ମ୍ୟାଗି ପକେଇଦେଇଛି। ତାପରେ କାଟି ପିଆଜ ପକେଇଦେଇଛି। ମସଲା ସବୁ କାଟି ପକେଇଦେବି। ଦୁଇଟି ମ୍ୟାଗି ନେଇଛି ମୁଁ। ମସଲା ସବୁ ପକେଇଦେବି। ଲଙ୍କା ଗୁଣ୍ଡ, ତାପରେ ପକେଇବା ହଳଦୀ ଗୁଣ୍ଡ। ତାପରେ ଯେତିକି ଆବଶ୍ୟକ ଦରକାର ସେତିକି ପାଣି। ମୁଁ ଏଠି ଗୋଟେ ଗ୍ଲାସ୍ ପାଖାପାଖି ପାଣି ନେଇଛି। ତେଲ ଦେଇଦେବି ଗୋଟେ ଚାମଚ। ଆବଶ୍ୟକତା ଅନୁଯାୟୀ ଲୁଣ। ସବୁ ପ୍ରିପାରେସନ୍ ମୁଁ ଏମିତି କରିଲି। ଏବେ ରେଡ଼ି ହେଇଗଲା। ଏବେ ତାକୁ ନେଇକି ବସେଇଦେବା ଇଣ୍ଡକ୍ସନରେ।
ହେଉଛି ମ୍ୟାଗି। ମ୍ୟାଗି ମୁଁ କେମିତି ବନେଇଲି, ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରିଛି। ମୁଁ ଏମିତି ମ୍ୟାଗି ବନେଇ, ଅଧିକ କିଛି କାମ ଥିବ, ଦେଖନ୍ତୁ, ଏମିତି ମ୍ୟାଗି ବନେଇଲେ ମୋତେ ଟେଷ୍ଟ ଲାଗୁଛି। ଟେଷ୍ଟ ଅଛି। ଆପଣମାନେ ଏମିତି ବନେଇ ଖାଆନ୍ତୁ, ଭଲ ଲାଗିବ। ଆପଣ ଏମିତି ବନେଇନାହାନ୍ତି, ଏମିତି ବନେଇ ଖାଆନ୍ତୁ, ଭଲ ଲାଗିବ। ମୁଁ ଖାଇସାରି ଆପଣଙ୍କ ସହିତ
ଦେଇଥିଲି, ସରିଯାଇଥିଲା ବୋଲି ଧୁଆଧୁଇ କରିଦେଇଥିଲି। ତ ବାସନ ପାଇଁ ସଉଦା ମଧ୍ୟ ଆସିଯାଇଛି। ସରିଯାଇଥିଲା ବୋଲି ଧୁଆଧୁଇ କରିଦେଇଥିଲି। ଯାଉଛି ଏବେ ସେଥିରେ ମସଲା ସବୁ ରଖିଦେବି।
ଆଜିର ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। ଆପଣମାନଙ୍କୁ ମୋର ଭିଡ଼ିଓ କେମିତି ଲାଗିଲା ମୋତେ କମେଣ୍ଟରେ କହିବେ। ଯଦି ଭଲ ଲାଗିଥାଏ, ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ, ସେୟାର କରିଦେବେ ଆଉ ସବସ୍କ୍ରାଇବ୍ କରିବାକୁ ତ ଜମାରୁ ଭୁଲିବେନି। ପୁଣି ଦେଖା ହେବ ଆପଣମାନଙ୍କ ସହିତ ନ୍ୟୁ ଫ୍ରେଶ୍ ବ୍ଲଗ୍ରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।